ସଚିଦାନନ୍ଦ ରୂପାୟ ବିଶ୍ୱପତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣ ବୟಂ ନମୋ। ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ମୃତ୍ୟୁ ପରେ ଯମଦଣ୍ଡ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭକ୍ତବନ୍ଧୁ, କିଭଳି ଭାବରେ ଆମେମାନେ ଆଲୋଚନା କରୁଥିଲେ ଯେ ପ୍ରେତକର୍ମର କଥା, ମଣିଷ ମରିଗଲା ପରେ ପିଲାମାନେ କିଭଳି ଭାବରେ ପ୍ରେତକର୍ମ କରିବେ ଆଉ ନୂତନ ବିଧି ବ୍ୟବସ୍ଥାର କଥା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଯାହା ଏବେ ଆମେ ପାଶୋରି ଦେଇଛୁ। କାହିଁକିନା ବାପା ମା ମଲା ପରେ ଅନେକ ଲୋକମାନେ ତାଙ୍କର ସଠିକ୍ ଭାବରେ ପ୍ରେତକର୍ମ କରୁନାହାନ୍ତି, ଶୁଦ୍ଧକ୍ରିୟା କରୁନାହାନ୍ତି, ଶ୍ରାଦ୍ଧ ଦେଉନାହାନ୍ତି, ଆଉ ସେମାନେ ମୃତ୍ୟୁ ପରେ ଅନେକ ଯମଦଣ୍ଡ ମଧ୍ୟ ଭୋଗନ୍ତି ସେଇ ପିଲାମାନେ। ଆଉ ଯାହାଙ୍କୁ ନେଇ ଏକ ଅଗ୍ନି ଜାଳି ଦିଅନ୍ତି ଯମପୁରର ଯମଦୂତମାନେ, ଆଉ ସେମାନଙ୍କୁ ସେଇ ପୁତ୍ରମାନଙ୍କୁ ପକାଇ ଦିଅନ୍ତି ସେ ଅଗ୍ନିରେ, ଛଟପଟ ହୁଅନ୍ତି। ବାପାକୁ ଜୁଇରେ ଜାଳିବା ପାଇଁ ଟିକେ ସମୟ ମିଳିଲାନି ପ୍ରେତକର୍ମ କରିବା। ଏବେ ତୁ ଜଳ କଷ୍ଟ ଭୋଗ ଆଉ ଜାଣ, ଅନୁଭବ କର ପାପୀମାନଙ୍କୁ କିଭଳି ଭାବରେ ଯନ୍ତ୍ରଣା ଦିଆଯାଏ। ଯେଉଁ ପିତାମାତା ତୁମକୁ ସୃଷ୍ଟି କରିଥିଲେ, ତୁମେ ତାଙ୍କର ପ୍ରେତକର୍ମ କରିବା ପାଇଁ, ଶ୍ରାଦ୍ଧ କ୍ରିୟା କର୍ମ କରିବା ପାଇଁ ତୁମେ ପଛେଇଥିବା ହେତୁ ତୁମେ ଏଇ ଯନ୍ତ୍ରଣା ଭୋଗୁଛ, ଯାହା ଗରୁଡ଼ ପୁରାଣ କହିଛନ୍ତି। ଭକ୍ତବନ୍ଧୁ, ଆପଣମାନେ ଜାଣିକି ଆନନ୍ଦିତ ହେବେ, ଏଭଳି ପ୍ରେତକର୍ମ କରୁଥିବା, ସଠିକ୍ ଭାବରେ ପିତାମାତାଙ୍କର କାର୍ଯ୍ୟ କରୁଥିବା ଲୋକମାନଙ୍କୁ ଯମଦୂତମାନେ ମଧ୍ୟ ପ୍ରଣାମ କରନ୍ତି ଆଉ ସେମାନଙ୍କୁ ଧନ୍ୟ ଧନ୍ୟ ବୋଲି କୁହନ୍ତି। ସେଇ ପୁତ୍ରକୁ ଧନ୍ୟ କୁହନ୍ତି, ସେଇ କନ୍ୟାକୁ ଧନ୍ୟ କୁହନ୍ତି, ଯିଏ ପିତାମାତାଙ୍କ ସେବାରେ ନିଜ ଜୀବନକୁ ଅତିବାହିତ କରିଦିଅନ୍ତି। ଆଜି ଆଲୋଚନା କରିବା, ଯେତେବେଳେ ବାପା ମା ଚାଲିଯାଆନ୍ତି ସେତେବେଳେ ପୁତ୍ର କିଭଳି ଭାବରେ ତାଙ୍କର ବିଧି ଅନ୍ତ୍ୟେଷ୍ଟି କ୍ରିୟାକର୍ମ କରିବ, ଯାହା ଗରୁଡ଼ ପୁରାଣରେ ଲେଖା ହେଇଛି। ପ୍ରଥମେ ପିତାମାତାଙ୍କୁ ଅଗ୍ନି ଦେଇସାରିବା ପରେ ଶୁଦ୍ଧ ସ୍ନାନ କରିବାର ବିଧି ବ୍ୟବସ୍ଥା କରାଯାଇଛି। ସଦ୍ୟ ଜଳାଶ୍ରୟ ଜଳ ଆଣିବ ସତ୍ୱର, ଶିବଙ୍କୁ ସ୍ନାନ କରାଇଦେବ ସେ ଜଳର। ଅର୍ଥାତ୍ ଆପଣ ସେଇ ଜଳ ନିକଟରେ କ'ଣ ନା ଶିବଙ୍କୁ ସ୍ନାନ କରାଇଦେବ ମାନସିକ ଭାବରେ। ଶିବ ଯେହେତୁ ଶ୍ମଶାନବାସୀ, ଆପଣମାନେ ସ୍ନାନ କରାଇଦେବାର ମଧ୍ୟ ବିଧି ବ୍ୟବସ୍ଥା ଅଛି। କହିଲେ ପୁନଶ୍ଚ କହିଲେ ନୂତନ ବସ୍ତ୍ର ପିନ୍ଧାଇ ଗଞ୍ଜ ଚନ୍ଦନରେ, ନାନା ଅଳଙ୍କାର ମାନ ଭୂଷିତ ଦେହରେ, ଗଙ୍ଗା ମୂର୍ତ୍ତିକା ତୁଳସୀ ମୂଳର ମୂର୍ତ୍ତିକା, ଶବର ଶିରରେ ଚିତା ଦେବ ଅବାଟିକା। କହିଲେ ଯିଏ ଶ୍ମଶାନରେ ରହିକି ଶବ ପୋଡ଼ୁଛନ୍ତି, ଯିଏ ରହିଛନ୍ତି, ତାଙ୍କୁ ଯଥାବିଧି ସମ୍ମାନ କରିବା ସହିତ ଶବର ଶିରରେ କ'ଣ କରିବ ନା ନୂତନ ବସ୍ତ୍ର ଆପଣ କ'ଣ କରିବେ ନା ପିନ୍ଧାଇ ଦେବେ। ଆଉ ତା ସହିତ ଗଙ୍ଗା ମୂର୍ତ୍ତିକା, ତୁଳସୀ ମୂଳର ମୂର୍ତ୍ତିକା ମଧ୍ୟ ଶବର ଶରୀରରେ ଆପଣ ଦେବେ। ଭକ୍ତବନ୍ଧୁ, ଆଉ କହିଲେ ଦକ୍ଷିଣକୁ ମୁଖ କରି ନିଜେ ଯେ ବସିବ, ଶବ ଅଭିମୁଖେ ପିଣ୍ଡ ଦାନକୁ କରିବ। ବ୍ରାହ୍ମଣର କଥାକୁ ଆପଣମାନେ ମାନିବେ। ଆଉ କ'ଣ କରିବେ ନା ପିଣ୍ଡ ଦାନ କଲାବେଳେ ଶବ ଅଭିମୁଖେ ପିଣ୍ଡ ଦାନ କରିବେ। ଗୃହରୁ ନେଇଥିବା ଆପଣ ଯେଉଁ ଖାଦ୍ୟ, ଅର୍ଥାତ୍ ତାହା ଶେଷ ଥର ପାଇଁ ଆପଣ ବାପାକୁ ତ ଜୀବନ ଯାକ ଖୁଆଇଲେନି, ମୃତ ଶବ ଦାହ କରିବା ବେଳେ ଯେଉଁ କଥା ଆଲୋଚନା କରିବା, ବାପାଙ୍କ ପାଟିରେ ଆପଣ କ'ଣ କରିବେ, କିଛି ଭୋଜନ ଦେଇଦେବେ। ଆଉ ତା ସହିତ ତାପରେ ଅଧିଷ୍ଠାତା ଦେବତାମାନଙ୍କୁ ଯଥାବିଧି ପିଣ୍ଡ ଦାନ ସନ୍ତୋଷେ ଚିତ୍ତକୁ, ପଥରେ ସେହି ଦାନରେ ସର୍ବତୋଷ ହୋଇ, ମୃତ୍ୟୁ ସ୍ଥାନେ ପିଣ୍ଡ ଦେଲେ ବହୁ ପୁଣ୍ୟ ଥାଇ। ଯେଉଁ ସ୍ଥାନରେ ମୃତ୍ୟୁ ସେଇ ସ୍ଥାନରେ ପୁଣ୍ୟ ଦିଏ। ଅନେକ ଲୋକମାନେ ବାହାରେ ରହି ପିଣ୍ଡ ଦାନ କରୁଛନ୍ତି, କିଏ ମନ୍ଦିରରେ ଦେଲେଣି ତ କିଏ ମୃତ୍ୟୁ ପରେ କିଏ ବ୍ରାହ୍ମଣକୁ ଅନ୍ୟତ୍ର ଖୁଆଇଲେଣି। ନା, ବିଲକୁଲ ନୁହେଁ ଭକ୍ତବନ୍ଧୁ। ଏଇଠି ଗରୁଡ଼ ପୁରାଣ କହିଲେ ମୃତ୍ୟୁ ସ୍ଥାନେ ପିଣ୍ଡ ଦେଲେ ବହୁ ପୁଣ୍ୟ ପାଇଁ। ଅର୍ଥାତ୍ ଯେଉଁ ଜାଗାରେ ବାପା ମରିଛନ୍ତି, ଗାଁରେ ମରିଛନ୍ତି, ସହରରେ ପିଣ୍ଡ ଦିଅନ୍ତୁ ନାହିଁ, ଗାଁକୁ ଆସନ୍ତୁ ଗୋଟିଏ ଥର। ଯଦି ବାପାଙ୍କର କୌଣସି ଗାଁରେ ସ୍ଥିତି ଆଉ ନାହିଁ, ଆପଣ ବାଧ୍ୟ ହୋଇ କୌଣସି ମନ୍ଦିରରେ ଦେଇପାରିବେ ସତ, କିନ୍ତୁ ଯଦି ଗାଁରେ କିଛି ଭୂମି ଅଛି, ବାପାଙ୍କର ମୃତ୍ୟୁ ସ୍ଥାନ ଯେଉଁ ଜାଗାରେ, ସେଇ ଦାନରେ ପିଣ୍ଡ ଦେଲେ ଆପଣଙ୍କର ନିଶ୍ଚିନ୍ତ କଲ୍ୟାଣ ହେବ। କାହିଁକିନା ମୃତ୍ୟୁ ସ୍ଥାନରେ ପିଣ୍ଡ ଦେବେ। ଆପଣ କହିବେ ଗାଁରେ ଘର ଅଛି, ବାପା ଯଦି ସହରରେ ମଲେ, ତେଣୁ ସହରରେ ମଧ୍ୟ ଆପଣ ଘରେ ମଧ୍ୟ ପିଣ୍ଡ ଦାନ କରିପାରିବେ, କାହିଁକିନା ମୃତ୍ୟୁ ସ୍ଥାନର କଥା ଲେଖା ହେଇଛି। ତେଣୁ ମୃତ୍ୟୁ ସ୍ଥାନରେ ପିଣ୍ଡ ଦେଲେ ବହୁ ପୁଣ୍ୟ ପାଇ। ସ୍ନାନ ପିଣ୍ଡ ପରେ ସବ ଧରିଣ ବସିବ, ଦ୍ୱାର ପାଶେ ରଖି ପୁଣି ପିଣ୍ଡ ଏକ ଦେବ। କହିଲେ ଶବ ଘରୁ ବାହାରିଲେ ଭୂତମାନେ ଆସି ଶବ ନିକଟେ ରହି ଶବକୁ ଆକର୍ଷି, ପିଣ୍ଡ ଦେଇଣ ସନ୍ତୋଷ ତାହାଙ୍କୁ କରିଲେ, ଶବ ଆକର୍ଷଣ ସେଉ ନ କରନ୍ତି ଭଲେ। ଯେତେବେଳେ ଶବ ପଡ଼ିଯାଏ ଘରେ, ଅନେକ ଭୂତ ପ୍ରେତମାନେ ଶବକୁ ଆକର୍ଷଣ କରନ୍ତି, ଖିନିବିନି କରିଦିଅନ୍ତି। ତେଣୁ ତାଙ୍କ ପାଇଁ ପିଣ୍ଡ ବ୍ୟବସ୍ଥା କରାଯାଇଛି। ଯେତେବେଳେ ଆପଣ ତାଙ୍କୁ ପିଣ୍ଡ ଦାନ ଦିଅନ୍ତି, ସେତେବେଳେ ସେମାନେ ସନ୍ତୁଷ୍ଟ ଲାଭ କରନ୍ତି। ଖଣ୍ଡେ ପିଣ୍ଡ ପାଇଣ ସନ୍ତୋଷ ଭୂତ ପ୍ରେତ ଗଣ, ଶବ ଛାଡ଼ିଣ ସେଠାରୁ ଚଳନ୍ତି ବନ। ସେମାନେ ଶବ ଛାଡ଼ି ସେଠାରୁ ପଳେଇ ଯାଆନ୍ତି। କହିଲେ ତାହାପରେ ଶବ ଧରି ପଥେ ପ୍ରବେଶିବ, ପଥ ମଧ୍ୟ ଶବ ରଖି ପଥ ଶ୍ରାଦ୍ଧ ଦେବ। ଗୋଟେ ବାଟରେ ଗଲାବେଳକୁ ଶବ ନେଇ ଶ୍ମଶାନକୁ ମଧ୍ୟ ଶ୍ରାଦ୍ଧର ବ୍ୟବସ୍ଥା ରହୁଛି। ପଥରେ ମଧ୍ୟ କ'ଣ କରିବ? ଶ୍ରାଦ୍ଧ ଦେବ। ଅନେକ ଲୋକ କରୁନାହାନ୍ତି ଏ କଥା, କିନ୍ତୁ ଯାହା ଗରୁଡ଼ ପୁରାଣରେ ଲେଖା ହେଇଛି। କହିଲେ ଶବ ମାଂସ ଲୋଭେ ବହୁ ପିଶାଚ ଖେଚର। କାହିଁକି ବାଟରେ ଶ୍ରାଦ୍ଧ ଦେବ ଦେଖନ୍ତୁ। କହିଲେ ଶବ ପଛେ ଥାନ୍ତି ଗୋଡ଼ାଇ ସେହି ଯେ ସତ୍ୱର। କିନ୍ତୁ ଅନେକ ପିଶାଚ ଶବ ପଛରେ ଧାଉଁଥିବା ହେତୁ ବାଟରେ ଆପଣ ପଥ ମଧ୍ୟ ଶବ ରଖି ପଥ ଶ୍ରାଦ୍ଧ ଦେବା କଥା କୁହାଯାଇଛି। କହିଲେ ସେମାନଙ୍କୁ ବିଧି ମତେ ସନ୍ତୋଷ କରିବ, ତେଣୁ ପଥ ମଧ୍ୟ ପଥ ଶ୍ରାଦ୍ଧକୁ କରିବ। ପିଣ୍ଡ ଉପକରଣ ଯେ ନୂତନ ଆଣିଣ, ପିଣ୍ଡଦାନ ବିଧି କି ଯେ କରିବ ଭିଆଣ। କେବେ ନ କରିବ ଏହା ଜାଣନ୍ତୁ ବିବୁଧ, ଉଚ୍ଚିଷ୍ଟ ସଙ୍ଗେ ସମାନ ଅଟଇ ସେମାନ। ତହିଁ ଶ୍ରାଦ୍ଧ କଲେ ମିଳଇ କୁଫଳ ମାନ, ପଥ ଶ୍ରାଦ୍ଧ ପରେ ଶବ ଘେନି କରିଯିବ, ପ୍ରେତ ଭୂମିରେ ଯତନେ ତାହାକୁ ରଖିବ। କହିଲେ ପ୍ରେତ ଭୂମିରେ ଅର୍ଥାତ୍ ଶ୍ମଶାନ ଭୂମିରେ ତାହାକୁ ରଖିବ। ଆଉ ପୁନଶ୍ଚ କ'ଣ କହିଲେ? କହିଲେ ଉତ୍ତର ଦିଗକୁ ଶବ ମୁଖ କରାଇବ, ପ୍ରେତ ଭୂମିରେ ସେ ପୁଣି ପିଣ୍ଡଦାନ ଦେବ। ପୁଣି ଶ୍ମଶାନରେ ମଧ୍ୟ ପିଣ୍ଡଦାନର ବିଧି ବ୍ୟବସ୍ଥା ରହିଛନ୍ତି। କହିଲେ 4 ହାତ ଲମ୍ବ ବେଦୀ କରିବ ସେଠାରେ, ଗୋମୟ ଲେପନ ତାହା କରିବ ସତ୍ୱରେ। ଏ ମଧ୍ୟ ଶ୍ମଶାନରେ ମଧ୍ୟ ବିଧି କିଭଳି ଭାବରେ କରାଯାଇଛି, ଯାହା ଏବେ ଅନେକ ମଧ୍ୟ ବ୍ରାହ୍ମଣମାନଙ୍କୁ ଡାକି ସେ ବିଧି ବ୍ୟବସ୍ଥା କରୁଛନ୍ତି। ଆଉ ଅନେକ ମଧ୍ୟ ଲୋକମାନେ ଏହା ମଧ୍ୟ ପାଳନ କରୁନାହାନ୍ତି, ଯାହା ଗରୁଡ଼ ପୁରାଣରେ ଲେଖା ହେଇଛି। କହିଲେ ଭକ୍ତି ଚିତ୍ତେ ବସି ତହିଁ ପବିତ୍ର ମନରେ, ଦୁଃଖ ହେତୁ ଉର୍ଦ୍ଧ୍ୱ ରେଖା ହେବ ବେଦୀ ପରେ। ଆପଣମାନେ ସେଇଠି ରହି ଯଦି ପିତାଙ୍କର ବିୟୋଗ ଆଉ ମାତୃଙ୍କର ବିୟୋଗ ଅଛି, ତାଙ୍କୁ ଟିକେ ଚିନ୍ତା କରିବେ। ଆଜିଠୁ ମା ତୋର ଯେମିତି ହସ୍ତ ମୋ ଉପରୁ ଛାଡ଼ି ନଯାଏ, ବାପା ଚାଲିଗଲା ପରେ ବାପାଙ୍କୁ ଯେମିତି ସ୍ମରଣ କରିବେ ସବୁବେଳେ, ଆଉ ବାପାଙ୍କର ସେଇ ଫଟୋଚିତ୍ରକୁ ଆପଣ ମଧ୍ୟ ରଖି ଆପଣ କ'ଣ କରିବେ, ତାଙ୍କର ପୂଜାର୍ଚ୍ଚନାକୁ କରିବାକୁ ମଧ୍ୟ ବିଧି ରହିଛି। ଭକ୍ତବନ୍ଧୁ, ଯେହେତୁ ପ୍ରେତର ମୁଖ ଦକ୍ଷିଣ ଦିଗକୁ, ତେଣୁ ଦକ୍ଷିଣ ଦିଗକୁ ମୁଖ କରି ଆପଣ କ'ଣ କରିବେ ନା ପ୍ରେତଙ୍କର ଶ୍ରୀ ବିଗ୍ରହମାନଙ୍କୁ କ'ଣ କରିବେ ଆପଣ? ହେ ସୁଧୀ ସଜ୍ଜନ, ଆପଣ ପ୍ରେତଙ୍କର ଯେଉଁ ରହିଛି କର୍ମ ମଧ୍ୟ ତାକୁ କରିବେ। ହେ ସୁଧୀ ସଜ୍ଜନ, ଆଜି କ'ଣ ଲେଖା ହେଇଛି ବଡ଼ ସୁନ୍ଦର ଭାବରେ କହିଲେ। ତାପରେ କ'ଣ କରିବେ? ଯଥାବିଧି ବିପ୍ରଦାନ କରିବେ। ବହୁତ ବିପ୍ରଦାନ କରିବାର କଥା ମଧ୍ୟ ଲେଖାଯାଇଛି। ଆଉ ତା ସହିତ କହିଲେ ଗନ୍ଧ ପୁଷ୍ପ ବିଧି ମତେ କରିବ ପୂଜନ, ତାପରେ ସେ ବେଦୀରେ ଅଗ୍ନି ଯେ ସ୍ଥାପନ। ପୁଣି ବେଦୀରେ ଅଗ୍ନି ସ୍ଥାପନ କରିବ ଆଉ ଧୂପ ଦୀପ ମଧ୍ୟ ଦେବ। କେତେବେଳେ? ଗୃହରେ ମଧ୍ୟ ଯେତେବେଳେ ଆପଣ ପିଣ୍ଡଦାନ କରିବେ। ତାପରେ ହେ ସୁଧୀ ସଜ୍ଜନ, ତା ସହିତ ଲେଖା ହେଇଛି ଜଗତର ମୂଳ ତୁମ୍ଭେ ପଞ୍ଚଭୂତ ସାର, ସର୍ବପ୍ରାଣୀ ମାନ ତମ୍ଭ ଯୋଗୁ ହୁଅନ୍ତି ସଞ୍ଚାର। ସେତେବେଳେ କ'ଣ କରିବ ନା ବନ୍ଧୁବାନ୍ଧବ ଡାକିଣ ଶୁଦ୍ଧ କ୍ରିୟା କର୍ମ, ଏମନ୍ତ କର୍ମରେ କେବେ ନ ହୋଇବ ଭ୍ରମ। ନିଜର ଯେଉଁଠି ବନ୍ଧୁବାନ୍ଧବ, ବାପାଙ୍କର ଆତ୍ମୀୟ ଲୋକ ଯେଉଁଠି ଅଛନ୍ତି, ତାଙ୍କୁ ମଧ୍ୟ ଡାକିବାକୁ ପଡ଼ିବ। ପୁଣି କହିଲେ ଭୁରି ଭୋଜନ ଯେ ଦେବ ଗୃହେ ଯେ ଆଗତ, ପାଦ ଧୋଇ ଦେବ ତାଙ୍କ ସୁଖେ ବେଦମତ। ବେଦମତରେ ତାଙ୍କର ଯେଉଁ ଅତିଥିମାନେ ପିତୃଶ୍ରାଦ୍ଧ ବା ଏକାଦଶ ଦିନ ଆପଣଙ୍କ ଗୃହରେ ପ୍ରବେଶ କରିବ, ଦଶ କର୍ମ ପରେ ଏକାଦଶ ଦିନ, ସେଦିନ ଆପଣ ସମସ୍ତଙ୍କର ପାଦକୁ ଯେମିତି ଧୋଇ ଦେବାକୁ ନ ଭୁଲନ୍ତି ନାହିଁ, ଯେମିତି ଅର୍ଥାତ୍ ସମସ୍ତଙ୍କ ପାଦକୁ ଯେମିତି ଆପଣ ଧୋଇଦେବେ। କାହିଁକି ନା ପାଦ ଧୋଇଲେ କ'ଣ ହେବ ନା ବନ୍ଧୁବାନ୍ଧବ ଡାକି ତାଙ୍କ ପାଦ ଧୋଇଲେ କେଉଁ ରୂପରେ ଆପଣଙ୍କ ପିତା, ଆପଣଙ୍କ ମାତା ଆପଣଙ୍କ ଗୃହକୁ ଆସିଥାନ୍ତେ ଆଉ ସେମାନେ ସନ୍ତୋଷ ଲାଭ କରନ୍ତି ବିଭିନ୍ନ ଭାବରେ। ତ କ'ଣ କହିଲେ? ତା ସହିତ ଆପଣମାନେ କ'ଣ କରିବେ? ବିପ୍ରଦାନ ଦେବେ ପୁଣି ଅତିଥିଙ୍କୁ ଜାଣି, ଦଣ୍ଡବତ ପ୍ରଣାମ ଯେ ହୋଇବେ ଯେ ପୁଣି। ପୁରା ଲମ୍ବ ହୋଇ ଦଣ୍ଡବତ କରିବେ ବ୍ରାହ୍ମଣମାନଙ୍କୁ ଭୋଜନ ଦେଇ। ଆଉ ଭକ୍ତବନ୍ଧୁ କହିଲେ ଶବକୁ କରିବ ପୁଣି ତିନି ବାର ପ୍ରଦକ୍ଷିଣ। କ'ଣ କହିଲେ ନା ଶବକୁ ଏ ବିଧିରେ ଚିତାନଳ ପ୍ରସ୍ତୁତ କରିଣ, ଯେଭଳି ଭାବରେ ଏହି କର୍ମ କରିଥିବ ସେଭଳି ଭାବରେ ତୁମେ ଫଳ ଯେ ପାଇବ। ଯେଭଳି ଭାବରେ ଶବ ପାଖରେ ଏଭଳି କର୍ମ କରିଥିବ, ପ୍ରଦକ୍ଷିଣ କରିଥିବ, ଯାହା କରିଥିବ, ସେଇଭଳି ଭାବରେ ବିପ୍ର ଭୋଜନ ଦେଲାବେଳେ ପ୍ରଦକ୍ଷିଣ କରି ମଧ୍ୟ ପ୍ରଣାମ କରିବାର ବିଧି ବ୍ୟବସ୍ଥା ରହିଛି। କହିଲେ ପୁଣି ପିଣ୍ଡ ଦାନ ପୁତ୍ର କରେ ତୋଷ ହୋଇ, ଶେଷେ ଚିତା ଶଯ୍ୟା ପରେ ଶବକୁ ଶୁଆଇ। ପୁଣି ମଧ୍ୟ ଆପଣମାନଙ୍କର ପୂର୍ବରୁ ଯେଉଁ ବିଧି ବ୍ୟବସ୍ଥା କରାଯାଇଥିଲା, ହେ ସୁଧୀ ସଜ୍ଜନ, ତାକୁ ମନେ ପକାଇବେ। ଯେଭଳି ଭାବରେ ପିଣ୍ଡ ଦାନ ବେଳେ ଆପଣ ମନେ ପକାଇବେ ପିତାଙ୍କୁ ଯେଉଁଭଳି ଭାବରେ ଶୁଆଇ ଦେଇଥିଲେ, ଆପଣ ସେଇଭଳି ଭାବରେ ସେହିପରି ଶୋଇ ଯେ ପ୍ରଣାମ କରିବ, ବିପ୍ରଙ୍କ ମାନଙ୍କ ଠାରୁ ଆଶୀର୍ବାଦ ଯେ ଲଭିବ। ବାପା ମାଆଙ୍କୁ ମନେ ପକାଇ ଯେଉଁ ବ୍ରାହ୍ମଣମାନଙ୍କୁ ଆପଣ ଭୋଜନ ପାଇଁ ଡାକିଥିବେ, ଲମ୍ ହେଇ ପଡ଼ିଯିବେ। ବସ୍ତ୍ର ଅଳଙ୍କାର ଦାନ ସହିତ ଗୃହରେ ଯେଉଁ ଅତିଥି ଆସିବେ ତାଙ୍କୁ ମଧ୍ୟ ଦାନ ଦେବେ। ଆଉ ତା ସହିତ ନିରୀହ ନିରାଶ୍ରୟ ଲୋକମାନଙ୍କୁ ସେଦିନ ଦାନ ଦେବେ। ଆଉ ତା ସହିତ ଆପଣମାନଙ୍କର ଗୀତା ପାଠ ପୁଣି ଆଦି ପୁରାଣ କୀର୍ତ୍ତନ ଘରେ କରିବ ଯେ ବାବୁ ଏହି କଥା ମାନ। ଘରେ କ'ଣ କରିବ ନା ପୁରାଣ ପାଠ କରିବ, ଗୀତା କରିବେ, ନଇଲେ ଆଉ କ'ଣ କରିବେ ଆପଣମାନେ ନା ଭଜନ କୀର୍ତ୍ତନ, ଘରେ ଭୋଜନ ମଧ୍ୟ କରିବାକୁ ପଡ଼ିବ। ଗୀତା ପାଠ ଯେଉଁମାନେ ପିତୃଶ୍ରାଦ୍ଧ କରିବ ଉଦ୍ଦେଶ୍ୟରେ କରନ୍ତି, ଗୃହରେ ପିତା ଚାଲିଗଲା ଗୀତା ପାଠ କରନ୍ତି, ତାଙ୍କର ପିତୃପୁରୁଷମାନେ ତାଙ୍କୁ ଆଶୀର୍ବାଦ କରନ୍ତି। କାହିଁକି ନା ଆପଣ ଯେଉଁ ପିତୃଶ୍ରାଦ୍ଧ ଦିନ ଯିଏ ଗୀତା ପାଠ କରେ, ପିତୃପୁରୁଷ ମୋକ୍ଷ ଗତି ପ୍ରାପ୍ତ ହୁଅନ୍ତି। ଆଉ ଆଜି ଯଦି ବିପ୍ର ବ୍ରାହ୍ମଣ ଡାକି, ଆପଣ ବୈଷ୍ଣବ ଡାକି ଯଦି ଗୀତା ପାଠ ଘରେ ନ କରିପାରିଲେ ଅସୁବିଧା ହେତୁ ଆପଣ ନିଜେ ନିଜେ ମଧ୍ୟ ଶ୍ରୀମଦ୍ ଭଗବତ ଗୀତାକୁ ପାଠ କରିବେ। କ'ଣ ନା 15 ଅଧ୍ୟାୟକୁ ପାଠ କରିବେ, ପୁରୁଷୋତ୍ତମ ଯୋଗକୁ ପାଠ କରିବେ। ମନେ ରଖିଥାନ୍ତୁ, 15 ଅଧ୍ୟାୟ ଗୀତା ପାଠରେ ପିତୃପୁରୁଷମାନେ ମୋକ୍ଷ ପ୍ରାପ୍ତି ହୁଅନ୍ତି। ସେଥିପାଇଁ ଆପଣମାନେ 15 ଅଧ୍ୟାୟ ଶ୍ରୀମଦ୍ ଭଗବତ ଗୀତାର ପୁରୁଷୋତ୍ତମ ଅଧ୍ୟାୟକୁ ପାଠ କରିବେ, ଘରେ ନାମ ସଂକୀର୍ତ୍ତନ କରିବେ। ପୁନଶ୍ଚ ସେଇ ଦିନକୁ ମନେ ରଖିବେ। ଆଉ ଯେଉଁଦିନ ଆପଣମାନେ ପିଣ୍ଡ ଦାନ କରିବେ, ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡ ଦାନ କରିବେ, ସେଇ ଦିନକୁ ମନେ ରଖିବେ ଆପଣମାନେ। ଏବେ ତ ସବୁ ଡେଟ୍ ମନେ ରଖୁଛନ୍ତି, ଡେଟ୍ ବିଲକୁଲ ମନେ ରଖିବେନି, କାହିଁକିନା ଜନ୍ମରେ ନକ୍ଷତ୍ର, ମୃତ୍ୟୁରେ ତିଥି। ତେଣୁ ସେଥିପାଇଁ ଆପଣ ସେଇ ତିଥିକୁ ମନେ ରଖିବେ, ଯେଉଁ ତିଥିରେ ପିତୃବିୟୋଗ, ମାତୃବିୟୋଗ, ଆତ୍ମବିୟୋଗ ଅଛି, ସେଇ ତିଥିରେ ହିଁ ଆପଣମାନେ ପିଣ୍ଡଦାନ କରିବେ ଭକ୍ତବନ୍ଧୁ। ଆଉ ସେଇ ପିଣ୍ଡଦାନରେ ମଧ୍ୟ ଶ୍ରାଦ୍ଧ ଦିନ ମଧ୍ୟ ଭଜନ କୀର୍ତ୍ତନ କରିବେ। ପ୍ରଥମ ବାର୍ଷିକର ଯେଉଁଦିନ ଶ୍ରାଦ୍ଧ କର୍ମ କରିବେ, ସେଦିନ ଆପଣ ଅତିଥି ଭୋଜନ କରିବା ସହିତ ଗୃହରେ ପିଣ୍ଡଦାନ ଦେଇ ଶ୍ରୀମଦ୍ ଭଗବତ ଗୀତା ମଧ୍ୟ ପାରାୟଣ କରିବା ସହିତ ଆପଣମାନେ ଇଷ୍ଟ ଚିନ୍ତନ ପୂର୍ବକ ଭଜନ କୀର୍ତ୍ତନ କରି ଆନନ୍ଦରେ ଦିନ କଟିବେ। ଆଉ ସବୁବେଳେ ବାପା ମାଆଙ୍କୁ ଯେମିତି ନ ଭୁଲି ଯାଆନ୍ତୁ। ଜନ୍ମ ପରେ ଯେମିତି ଆପଣ ବାପା ମାଆଙ୍କୁ ଶ୍ରଦ୍ଧା କରୁଥିଲେ, ମୃତ୍ୟୁ ପରେ ମଧ୍ୟ ସେମିତି ସମ୍ମାନ ଦେବେ, ଶ୍ରଦ୍ଧା କରିବେ। ଭକ୍ତବନ୍ଧୁ, ଏ ଆଶା ରଖିବେ, ହୃଦୟର ସହିତ ବାପା ମାଆଙ୍କୁ ଭଲ ପାଇବେ। କାହିଁକିନା ଜୀବନରେ ପୁତ୍ରର ଦୁଃଖ ଦୁଇ ଦିନ। ପୁତ୍ର କେଉଁଦିନ ଦୁଃଖ ଦୁଇ ଦିନ ନା ପିତାମାତା ଯେଉଁଦିନ ବୁଜିବେ ନୟନ। ତେଣୁକରି ପିତାମାତା ଯେଉଁଦିନ ନୟନ ବୁଜି ଦିଅନ୍ତି, ତାଠୁ ଆଉ ଦୁଃଖ ସଂସାର ଭିତରେ ନାହିଁ। ତେଣୁ ହେ ସୁଧୀ ସଜ୍ଜନ, ପ୍ରେତକର୍ମ ଠିକ୍ କଲେ ଆପଣମାନଙ୍କୁ ପିତୃପୁରୁଷ ଆଶୀର୍ବାଦ ଦିଅନ୍ତି। ଶ୍ରାଦ୍ଧ ପିଣ୍ଡ କର୍ମ ଠିକ୍ କଲେ ପିତୃଲୋକ ଶାନ୍ତି ରହନ୍ତି। ଆଉ ଘରେ ଉତ୍ତମ ଉତ୍ତମ ଆପଣମାନଙ୍କର ଧନ ଧାନ୍ୟ ଆଦି ବଢ଼ିବା ସହିତ ପିତୃପୁରୁଷଙ୍କ ଆଶୀର୍ବାଦରୁ ସୁଖ ଶାନ୍ତି ଲାଭ କରନ୍ତି। ଏ କଥା ମାନିଲେ ଆପଣଙ୍କ ନିଶ୍ଚିନ୍ତ ମଙ୍ଗଳ ହେବ। ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
Audium Clinic, Centre for Speech and Hearing। ଏଠାରେ ଶିଶୁ, ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।